ଗାଜର ହାଲୁଆଟା ବଢ଼ିଆ ହେଇଛି।
ମୋତେ ଲାଗିଲା କବାଟ ପାଖରେ କିଏ ଜଣେ ଛିଡ଼ା ହେଇଥିଲା। ମୁଁ କାହାକୁ ଗୋଟେ ଦେଖିଲି। ମୁଁ ଯାଇକି ଦେଖେ କିଏ ସେଇଠି ଅଛି। କବାଟ ପାଖରେ ମୁଁ କାହାକୁ ଦେଖିଲି? ସେଠି ସତରେ କିଏ ଥିଲେ ନା ଏଇଟା ମୋ ମନର କଳ୍ପନା?
ଆରେ ମା ରାଲି, କୁଆଡ଼େ ଗଲୁ କି?
ମୁଁ ଆସୁଛି, ଆସୁଛି ବୋଉ।
डालो उसको, गाड़ी का अंदर डालो।
ଆପଣ ଏକଦମ ଠିକ କଥା କହୁଥିଲେ ଗୁରୁବସ୍। ଆଉ 2 ସେକେଣ୍ଡ ଲେଟ୍ ହେଇଥିଲେ ଆମେ ପୁରା ଧରା ପଡ଼ିଯାଇଥାନ୍ତୁ।
ଆଚ୍ଛା, ସେ ରଙ୍ଗିଲାଟା କୋଉଠି ଅଛି?
ସେ ଦେବ ଛୋଟରେ ଘରେ ଥିବ, ଆଉ କୋଉଠି ଥିବ? ଆମେ ଟିକେ ତଟରେ ଥିଲୁ ତ, ସେଥିପାଇଁ ଦେଖିପାରିଲୁନି।
ଆମେ ତ ଆକୁ କେମିତି ଧରିକି ଆଣିବୁ ସେଇ ଚକରେ ଥିଲୁ, ସେଥିପାଇଁ ଆମେ ତାକୁ ଦେଖିପାରିଲୁନି।
ଓକେ, कोई बात नहीं। ତମେମାନେ ମୋ ଗାଡ଼ିକୁ ଫଲୋ କର, ମୁଁ ସେଇ ଭିତରେ ରଙ୍ଗିଲା ସହିତ ବାତ ହେଇଯାଉଛି। ଓକେ?
ଠିକ ଅଛି ଗୁରୁବସ୍।
ଏ ଗାଡ଼ି ଚଲା।
ଦେବ କେବେଠୁ ଏମିତି ଖାଇବା ଆରମ୍ଭ କଲେଣି? ଗୁରୁ ବସ୍, ଏ ଗୁରୁ ବସ୍ ପୁଣି କିଏ? ଦେବ ଆଜିକାଲି କେମିତି କେମିତି ଲୋକଙ୍କ ସହ ସମ୍ପର୍କ ରଖୁଛନ୍ତି କେଜାଣି। ଏ ଗୁରୁ ବସ୍ ପୁଣି କିଏ କେଜାଣି?
ତମ ଫୋନ ବାଜୁଛି, ତମେ କ'ଣ ଦେଖିପାରୁନ କି?
କୋଉ କାମ ବି ତୁ ଠିକ ସେ କରିପାରୁନୁ। ଏଠି କ'ଣ ସବୁ ଘଟିଲାଣି ତତେ ଜଣା ଅଛି ନା ନାହିଁ?
ନାଇଁ ଗୁରୁ ବସ୍, କ'ଣ ଏମିତି ହେଲା କି?
ଦେବ ଛୋଟରାୟ ଖସି ଯାଇଥିଲା ଆଉ ସିଧା ଯାଇ ତା ଘରେ ପହଞ୍ଚି ଯାଇଥିଲା।
ହଁ, କ'ଣ ହେଲା? ଖସି ଯାଇଥିଲା?
କ'ଣ ହେଲା କିରେ ଦେବା? ସବୁ ଠିକ ଅଛି ତ?
ହଁ, ସବୁ ଠିକ ଠାକ ଅଛି। କ'ଣ ହେଲା? ସେ ଖସି ଯାଇଥିଲା? ଇଏ ଏବେ ସେ କୋଉଠି ଅଛି?
ଆମେ ତାକୁ ଆଉ ଥରେ ଧରି ନେଇଛୁ। ଶୁଣ, ତୁ ସାଙ୍ଗେ ସାଙ୍ଗେ ଆସି ମତେ ଦେଖା କର, समझा कि नहीं?
ହଁ, ସମଝା ସମଝା। ଇଏ ମତେ ଟିକେ ଅର୍ଜେଣ୍ଟ କାମ ପାଇଁ ବାହାରକୁ ଯିବାକୁ ପଡ଼ିବ।
ଦେବ, କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା କି?
ଇଏ ଅଛି କହିଲି ପରା, ମୁଁ ତମକୁ ସବୁ କଥା ଜଣେଇ ପାରିବିନି। ଆସୁଛି।
अब देखते हैं ये बंदा कैसे बाहर निकलेगा। ଆରେ ଅପଦାର୍ଥ ମୂର୍ଖ, ତୁ ୟାକୁ ଏମିତି ଜଗିଥିଲୁ? ଆରେ ତୋର ସେ ମୋଟା ସାଙ୍ଗ କୁଆଡ଼େ ଗଲା? କାଲି ରାତିରେ ସେ ତ ମୋ ସହିତ ଥିଲା। ଅବଶ୍ୟ ଆଜି ତା ସହିତ ମୋର ଦେଖା ହେଇନି କି ତା ସହିତ ମୁଁ କଥା ବି ହେଇନି।
ଇଏ ରୁହନ୍ତୁ ଗୁରୁବସ୍, ମୁଁ ଦେଖୁଛି ସେ କୁଆଡ଼େ ଗଲା। ଆବେ ଗେଣ୍ଡା, ଉଠାବେ ଫୋନଟା। ଇଏ ବା ଗୁରୁବସ୍, ଇଏ ଫୋନଟା ରିଙ୍ଗ ହଉଛି ଯେ ଇଏ ଭଗିଆ ଉଠଉନି।
भाग्य जोर रे आज मैं जेल से रिहा हुआ। अवश्य उसको मैं बुलाया था, जेल को मैं आपको डकेई थी। उसको फोन आया कि देव छोटराय चला गया, छूट गया वो।
ଜାଣିଥିଲି ଆମଠୁ ଖସି ସେ କୋଉଠିକି ଯିବ, ତେଣୁ ସିଧା ଯାଇ ତା ଘର ପହଞ୍ଚିଗଲୁ। ଆଉ 2 ସେକେଣ୍ଡ ଡେରି ହେଇଥିଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ବର୍ବାଦ ହେଇଯାଇଥାନ୍ତା, ସବୁ ଫସର ଫାଟି ଯାଇଥାନ୍ତା। ହଁ, ଏ ରଙ୍ଗିଲା, ଦେଖ, ତତେ ମୁଁ କ୍ଲିୟର କହିଦଉଛି, काम की नाम पर लापरवाही मैं बर्दाश्त नहीं करूंगा, समझ गया ना?
ମତେ ଏଇଥର ପାଇଁ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ବି ହବନି।
ଏବେ ସେ ଛୋଟରାୟ ଫ୍ୟାମିଲିର ଟ୍ରେଜେରୀ ଲୁଟ୍ କରିବାର ସମୟ ଆସିଯାଇଛି ରଙ୍ଗିଲା। लेकिन ये काम हमको बहुत सावधानी से करना पड़ेगा। अच्छा रंगीला, पहले 10 लाख, सिर्फ 10 लाख का अरेंज करना।
10 ଲାଖ କ'ଣ ସେଇଟା?
10 ଲକ୍ଷ ଟଙ୍କା।
କ'ଣ 10 ଲକ୍ଷ ଟଙ୍କା?
କାହିଁକି, कुछ प्रॉब्लम है क्या?
ନାଇଁ, ଇଏ କି ପ୍ରୋବ୍ଲେମ? 10 ଲକ୍ଷ ହେଇଯିବ, ହେଇଯିବ।
Very good.
ମୁଁ ଆସୁଛି।
ଜୟ ମା ଭୈରବୀ।
ଦେବଙ୍କର ଚାଲିଚଳନ, ଢଙ୍ଗ ରଙ୍ଗ ଦିନକୁ ଦିନ ବଡ଼ ଅଜବ ଟାଇପ୍ର ଲାଗୁଛି। ତାଙ୍କୁ ମୁଁ ଏତେ ଖାଇବାର କେବେ ଦେଖିନି, ଏବେ କିନ୍ତୁ ସେ ବହୁତ ଖାଉଛନ୍ତି। ବୋଉଙ୍କୁ ବର୍ଷା କିଛି ଖରାପ ବ୍ୟବହାର କଲେ ଦେବ କିଛି କହୁନାହାନ୍ତି, ଶୁଣିକି ନ ଶୁଣିଲା ଭଳିଆ ରହୁଛନ୍ତି। ଆଉ ମୁଁ ବି ଯେତେବେଳେ ବର୍ଷାଙ୍କୁ ଏତେ କଥା କହିଲି, ସେ ରାଗିଲେନି କି ରିଆକ୍ଟ ବି କଲେନି। ତାଙ୍କର ଚାଲିଚଳନ, ଢଙ୍ଗ ରଙ୍ଗ ଅଦ୍ଭୁତ ଟାଇପ୍ର ହେଇଯାଇଛି।
ଓହୋ, କ'ଣ କରିବି? ଏ ଡୁପ୍ଲିକେଟ୍ ଚକରରେ ମୋ ଜୀବନଟା ପୁରା ନର୍କ ହେଇଗଲାଣି। ଏ ମୁଁ ରଙ୍ଗିଲା, ମୁଁ ସେ ମୋ ଫିରିଙ୍ଗି ଷ୍ଟାଇଲରେ ବଞ୍ଚି ପାରୁନି। ଏବେ ପୁଣି ଇଏ ଗୁରୁ ବସ ବୁଢ଼ା ମୋତେ ଗୋଟେ ନୂଆ କିଳା ଦେଲାଣି, କହୁଛି କ'ଣ ନା 10 ଲକ୍ଷ ଟଙ୍କା ଆଣେ। ଏ 10 ଲକ୍ଷ କିଏ, ମୁଁ କିଏ? କହୁଛି ଯା ତୁ 10 ଲକ୍ଷ ଟଙ୍କା ତାଙ୍କ ଟେଜିରୁ ଆଣେ। ଏ ପର୍ଯ୍ୟନ୍ତ ମୁଁ ତାଙ୍କ ଟେଜିରି ଦେଖିପାରିଲିନି, ଇଏ 10 ଲକ୍ଷ ଟଙ୍କା ମୁଁ କେମିତି ଆଣିବି? ମା ଲୋ ମା କଟକ ଚଣ୍ଡୀ, ମୁଁ ଏବେ କ'ଣ କରିବି? ନାଇଁ, ମୋତେ ଏବେ ସେ ଟେଜିରି ଯାଇକି ଖୋଜିବାକୁ ପଡ଼ିବ। ଏ ଗେଣ୍ଡାରେ, ତୁ କୋଉଠି ରହିଲୁ? ତୁ ଯଦି ଥାଆନ୍ତୁ ତାହେଲେ ଭଲ ହେଇଥାନ୍ତା। ତୁ ଏସବୁ କାମ ପାଇଁ ପୁରାପୁରି ଫିଟ୍। ତୁ ଯଦି ଥାଆନ୍ତୁ ମୁଁ ତୋତେ ଏଇ ଟେଜିରି ଖୋଜାରେ ଲଗେଇ ଦେଇଥାନ୍ତି, ତୁ ଟେଜିରି ଖୋଜି ଦେଇଥାନ୍ତୁ ଆଉ ମୁଁ ପଇସାଟା ତା ଭିତରୁ ବାହାର କରିଦେଇଥାନ୍ତି। ହେଲେ ତୋର ତ ଫୋନ ସୁଇଚ୍ ଅଫ୍, ତୁ କୁଆଡ଼େ ଯାଇଛୁ କେଜାଣି? ଓହୋ, ମୁଁ ଏବେ କ'ଣ କରିବି? ଏ ଇଏ ଭାଇ, ଏ ରୁହ ରୁହ ରୁହ, ଏଇଠି ରୁହ।
ଦେବ କାହାକୁ କିଛି ନ କହି ଘରୁ ଚାଲିଗଲେ। ବର୍ଷା ତାଙ୍କୁ ପଚାରିଲେ ଯେ ତାପରେ ବିରକ୍ତି ହେଲେ। ଆଗରୁ ତ ସେ ଏମିତି କେବେ ବି ନଥିଲେ, ଯୁଆଡ଼େ ଯାଉଥିଲେ କହିକି ଯାଉଥିଲେ। ମତେ ଲାଗୁଛି ୟା ଭିତରେ ସେ ପୁରା ବଦଳି ଯାଇଛନ୍ତି। ଭଗବାନ ଜାଣନ୍ତି ଏ ଗୁରୁବସ ଆସି କୋଉଠି ପହଞ୍ଚିଲା। ଏ ଗୁରୁବସ ସତରେ ଦେବଙ୍କ କଥା ଭାବିଲା ବେଳକୁ ମୁଁ ପୁରା କନଫ୍ୟୁଜ ହେଇଯାଉଛି।
ଭାଇ, ପଇସାଟା ଦିଅ।
ଆବେ ରହ ବେ ବଗିଆ, ଏତେ ଉଚ୍ଛନ୍ନ କାହିଁକି ହଉଛ? ଦେ। ଇଏ ମ୍ୟାଡମ, ତେମେ ଏଠି କ'ଣ କରୁଛ?
ସତ କୁହ, କିଏ ତମେ?
ଆବେ ଇଏ ଏମିତି କାହିଁକି ପଚାରୁଛି? ୟାର କ'ଣ ମୋ ଉପରେ ସନ୍ଦେହ ହେଲାଣି ନା କ'ଣ? ଏ ଡୁପ୍ଲିକେଟ୍ ତ ଯେମିତି ଡ୍ରେସ୍ ପିନ୍ଧେ ମୁଁ ତ ସେମିତି ଠିକ ପିନ୍ଧିଛି, ତାହେଲେ ୟାକୁ ଏମିତି କାହିଁକି ଲାଗୁଛି ଯେ ମୁଁ ଦେବ ଛୋଟରାୟ ନୁହଁ ବୋଲି? ହଁ, ମୁଁ ଭଲ ଭାବରେ ଜାଣିଛି ଯେ ଇଏ ଡୁପ୍ଲିକେଟ୍ର ଗୋଟେ ଭଲ ସାଙ୍ଗ, ହେଲେ ଇଏ କ'ଣ ମେତେ ସତରେ ଚିହ୍ନି ପକେଇଲାଣି ନା କ'ଣ? ନା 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 ନା, ମେତେ ଟିକେ ଘଟଣାଟାକୁ ସ୍ମାର୍ଟଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ। କ'ଣ ହେଲା? ଇଏ ତେମେ ମେତେ ଏମିତି କ'ଣ ପଚାରୁଛ? ମୁଁ ଦେବ ଛୋଟରାୟ।
ଦେବକୁ ଟ୍ରାପ୍ କରିବା ପାଇଁ ମୋତେ କହିବାକୁ ପଡ଼ିବ ଯେ ତମେ ଦେବ ନୁହଁ। ସିଏ ଯଦି ସତରେ କିଛି ଗେମ୍ ଖେଳୁଥିବେ କି ତାଙ୍କର ଯଦି ଆଉ କିଛି ଚକ୍କର ଥିବ, ତାହେଲେ ସବୁ ସତ କଥା ବକି ଦେଇଯିବେ। ମୋତେ କାହିଁ ଜମା ଲାଗୁନି ଯେ ତମେ ଦେବ ବୋଲି।
ମା ଲୋ ମା କଟକ ଚଣ୍ଡୀ, ମୁଁ ଏବେ କ'ଣ କରିବି? ମେତେ ଲାଗୁଛି ମୁଁ ସତକୁ ସତ ଧରା ପଡ଼ିଗଲିଣି। ନାଇଁ ନାଇଁ ନାଇଁ, ମୁଁ ଲାଷ୍ଟ ଟାଇମ୍ ଟିକେ ଟିରାଇ ମାରେ, ତା ନହେଲେ ବାଧ୍ୟ ହୋଇ ମେତେ ସତଟା କ'ଣ କହିବାକୁ ପଡ଼ିବ। ଆଚ୍ଛା, ଇଏ ତେମେ କହିଲ, ଇଏ ତମକୁ କାହିଁକି ଏମିତି ଲାଗୁଛି ଯେ ମୁଁ ଦେବ ନୁହଁ ବୋଲି? କୁହ କୁହ, ତେମେ ପ୍ରମାଣ କର ଯେ ମୁଁ ଦେବ ନୁହଁ ବୋଲି।
ଓହୋ, ମୁଁ ଏବେ ଆଉ କ'ଣ କରିପାରିବି? ମୁଁ ତାଙ୍କୁ କହିବି ପାରିବିନି ଯେ ଘରକୁ ମୁଁ ରାଲି ହେଇ ଆସିଛି ଆଉ ତାଙ୍କ ଅଦ୍ଭୁତ ବ୍ୟବହାର ଦେଖୁଛି। ବର୍ଷା ୟାଙ୍କର ଏତେ ପାଖରେ ରହିବି ୟାଙ୍କୁ ସନ୍ଦେହ କରୁନି। ଘରେ ବି କେହି କିଛି କହୁନାହାନ୍ତି। ମୁଁ ଏବେ ୟାଙ୍କ ପ୍ରଶ୍ନର କି ଉତ୍ତର ଦେବି?
ହଁ, କୁହ କୁହ, ଚୁପ୍ କାହିଁକି ରହିଲ? ମୁଁ ଦେବ ନୁହଁ ଆଉ କିଏ ବୋଲି ପ୍ରମାଣ କର। ଆରେ ମୋର କ'ଣ କେହି ଡୁପ୍ଲିକେଟ୍ ଅଛି ନା କ'ଣ? କହୁନ, କୁହ।
ନାଇଁ ମାନେ ଇଏ ମୁଁ
ଇଏ ନାଇଁ ମାନେ ଇଏ କ'ଣ? ଇଏ ମେତେ ତ ମୋ ଘରେ ମୋ ସ୍ତ୍ରୀ, ମୋ ମାମା, ମୋ ପାପା, ଏ ଭାଇ, ଏ ଭାଉଜ, ଇଏ କେହି ତ ସନ୍ଦେହ କରୁନାହାନ୍ତି। ତେମେ କାହିଁକି ଏମିତି ସନ୍ଦେହ କରୁଛ? ହଁ, ତେମେ ଏମିତି କଥା କହିବାକୁ କିଏ? ନାଇଁ ନାଇଁ, ତେମେ ଏମିତି କଥା କହିବାକୁ କିଏ ହୋ? ମେତେ ଏବେ ଖବର ନେବାକୁ ପଡ଼ିବ ଯେ ମୋ ଡୁପ୍ଲିକେଟ୍ ଆଉ ଏ କରାଟେ ମ୍ୟାଡମ ଭିତରେ କି କନେକ୍ସନ ଅଛି। ଇଏ ବୁଝିଲ ମ୍ୟାଡମ, ଇଏ ମେତେ ଯେତେବେଳେ ମୋ ନିଜ ଲୋକମାନେ ସନ୍ଦେହ କରୁନାହାନ୍ତି, ତେମେ କିଏ ହୋ ଏମିତି ସନ୍ଦେହ କରିବାକୁ? କହୁନ, କୁହ, ଇଏ ତମ ସାଙ୍ଗରେ ମୋର କି ସମ୍ପର୍କ ଯେ ତେମେ ମତେ ଏତେ କଥା ପଚାରିବ?
ଓ ବୁଝିଲି, ଇଏ ମୋ ନିଜ ମୁହଁରୁ ମୋ ମନ କଥା ଶୁଣିବାକୁ ଚାହୁଁଛନ୍ତି। ନା, କୌଣସି ସମ୍ପର୍କ ନାହିଁ।
ପ୍ରଭୁ, ଇଏ ତମର ମୋର କିଛି ସମ୍ପର୍କ ନାହିଁ। ତମେ କଣ ମୋର ଜାସୁସି କରୁଛ କି?
କ'ଣ ହେଲା? ମୁଁ କାହିଁକି ଜାସୁସି କରିବି? ତମ ସାଙ୍ଗରେ ମୋର କ'ଣ ଲେନା ଦେନା ଅଛି ଯେ ମୁଁ ଜାସୁସି କରିବି? ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ଆଉ ମୋ ରାସ୍ତାରେ କାହାକୁ ବି ଆସିବାକୁ ଦେବିନି।
ଲିଓ ହୋ, ଦେଖ, ଇଏ ତମେ ତ ମୋ ରାସ୍ତା ଉଗାଳିକି ଠିଆ ହେଇଛ, ଆଉ ମୁଁ ଯିବି କେମିତି? ଆବେ ଏଇ, ଏଠି ଧରା ପଡ଼ିବା ଆଗରୁ ଖସି ଯିବାଟା ବୁଦ୍ଧିମାନର କାମ ହବ। ବେଟା ରଙ୍ଗିଲା, ଖସି ଯା।
ହାତରୁ ଗୋଟେ ଚାନ୍ସ ମିସ୍ ହେଇଗଲା। ଦେବଙ୍କ ସାମ୍ନାକୁ ମୁଁ ଅରିଜିନାଲ ରୂପରେ ଏଇଥିପାଇଁ ଆସିଥିଲି ଯେ ସତ କଥାଟା କ'ଣ ସେ ନିଜ ମୁହଁରେ କୁହନ୍ତୁ। ସେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ଆରେ ଏଠି ତ ଏଇଟା ଗୁଗଲି ହେଇଗଲା। ଆରେ ଆରେ ଆରେ, ମୋତେ ଏଠି କିଏ ଦେଖିବା ଆଗରୁ ମୋତେ ଶୀଘ୍ର ଯାଇ ରାଲି ଅବତାରରେ ଫେରିବାକୁ ପଡ଼ିବ।